ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଖାଦ୍ୟ ପଖାଳ ତାଠୁ ଆହୁରି ବଢ଼ିଆ। ପଖାଳ ଖାଇବା ପାଇଁ କ'ଣ ଦରକାର? ଶାଗ ଟିକେ, ଭଜା ଟିକେ, ବାସ୍ ଶାନ୍ତି। କଥାଟିକୁ ସମ୍ପୂର୍ଣ୍ଣ ଶୁଣିବେ, ଟିକେ ଲମ୍ବା ହେଇପାରେ। କଥାଟିକୁ ସମ୍ପୂର୍ଣ୍ଣ ଶୁଣିବେ, ଶୁଣିଲେ ଆପଣ ଜାଣିପାରିବେ। ରାଜକୋଷର ପଇସା କାହା ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ଯାହି ନାହିଁ ତେହିଁ ଖର୍ଚ୍ଚ କରିଦେବା। ରାଜକୋଷର ପଇସାକୁ ବଜେଟ୍ ତିନି ଭାଗରେ ବିଭକ୍ତ କରାଯାଏ: ମୌଳିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ପ୍ରଶାସନ ଓ ଅନ୍ୟାନ୍ୟ ଖର୍ଚ୍ଚ। ମୌଳିକ ବ୍ୟବସ୍ଥାରେ ରାସ୍ତାଘାଟ, ଗମନାଗମନ, ସ୍ୱାସ୍ଥ୍ୟ ସେବା ଏଗୁଡ଼ିକ ରହୁଛି। ସାମାଜିକ ବ୍ୟବସ୍ଥା ରହୁଛି ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ଏମିତି ସବୁ ରହୁଛି। ପ୍ରଶାସନ ଓ ଅନ୍ୟାନ୍ୟ ଖର୍ଚ୍ଚ ରହୁଛି କର୍ମଚାରୀଙ୍କ ଦରମା, ଆଉ ଏମିତି ସବୁ କିଛି ରହୁଛି। ଆମେ ଆଜି ପର୍ଯ୍ୟନ୍ତ 4 ମାସ ହେଇଗଲା ଗରିବ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଦେଇପାରୁନେ। ହଁ, ଆମେ ପଖାଳର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କ'ଣ ପଖାଳରେ କେତେ ଟଙ୍କା ଖର୍ଚ୍ଚ ହେବ? କେତେ ଜଣ ଲୋକ ପଖାଳ ଖାଇଲେ? ଲକ୍ଷ ଲକ୍ଷ ଟଙ୍କା ପଖାଳ ଆପଣମାନେ ଖର୍ଚ୍ଚ କରୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଦେଉନାହାନ୍ତି, ବିକଳାଙ୍ଗ ଭତ୍ତା ଦେଉନାହାନ୍ତି। ଯେମିତି ରହୁଛନ୍ତି ସେମାନେ, ସେମାନେ ହିଁ ଜାଣିଛନ୍ତି। ଯେଉଁମାନେ ଡିପେଣ୍ଡ କରୁଛନ୍ତି, ନିଜ ଭତ୍ତା ଉପରେ ଡିପେଣ୍ଡ କରିକି ବଞ୍ଚୁଛନ୍ତି, ସେମାନେ 5 ମାସରେ କେମିତି ବଞ୍ଚୁଛନ୍ତି? ଆପଣମାନେ ଉତ୍ତର ଦେଇପାରିବେ? ପିଲାଙ୍କ ବହି ପ୍ରିଣ୍ଟ କରୁଛ, ହଜାର ହଜାର ଭୁଲ ରଖୁଛ। ସଂଶୋଧନ ପାଇଁ ଜଲ୍ଦି ପଦକ୍ଷେପ ନ ନେଇ କହୁଛ ଯେ ମାଷ୍ଟରମାନଙ୍କୁ ସଂଶୋଧନ କରି ପଢ଼ାଅ। ତାପରେ ବେଶୀ ଇଏ ହେଲା ପରେ କହୁଛ ଏବେ ସଂଶୋଧନ ପାଇଁ ଦିଆଯାଇଛି। କେବେ ସଂଶୋଧନ ହେବ? ସରକାର ଯେଉଁଟା କରୁଛନ୍ତି ସେଇଟା ନିଜେ ସୁଧାରନ୍ତୁ। କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହଁ ରାଜକୋଷର ଟଙ୍କା। ସେଇଟା ଆମମାନଙ୍କର tax, direct tax, indirect tax। ଆମେ ଯାହା କିଣୁଛୁ ତା ଉପରେ ଟ୍ୟାକ୍ସ ଦେଉଛୁ। ଆମେ ଯାହା ରୋଜଗାର କରୁଛୁ, ଯଦି ଅଧିକା ରୋଜଗାର କରୁଛୁ ତାହେଲେ ଟ୍ୟାକ୍ସ ଦେଉଛୁ। ଆପଣମାନଙ୍କର ନିଜ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ସେଇଟା। ଆପଣ ଯାହିଁ ନାହିଁ ତାହା ବ୍ୟବହାର କରିବେ। ଯଦି କଥାଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।